ଭେରି ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ। ଆଉ ମୁଁ ଏବେ ସକାଳ ଟାଇମ୍ରେ ସୁଜି ଉପମା ବନାଉଛି। ସୁଜି ଆଉ ସିମେଇର ମିକ୍ସ ଉପମାଟା ବନାଉଛି। ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଉପମା ମାନେ ଉପମା ସବୁ କେମିତି ବନାଯାଏ, ସେଇ ଟାଇପ୍ର ପ୍ରୋସେସ୍ରେ ବନାଉଛି। ଗାଜର, ବିନ୍ ଆଉ ପିଆଜ, ଟମାଟର, ଭେସୁଙ୍ଗା ପତ୍ର ଏଠି ରଖିଛି କାଟିକି, ବାଦାମ ଏଗୁଡ଼ା ସବୁ ପକେଇକିନା ମୁଁ ଉପମା ବନେଇବି। ଏଠି କଢ଼େଇରେ ତେଲ ଗରମ କରିନେଇଛି। ଟିକେ ବଟର୍ ଦେଲି। ବଟର୍ ମେଲ୍ଟ ହେଇଗଲେ ସେଥିରେ ଜିରା ଫୁଟେଇଦେଲି। ଜିରା ଫୁଟେଇଦେଲି, ତାପରେ ଟିକେ ଅଦା ଛେଚିକି ଦେଲି ଆଉ କଞ୍ଚା ଲଙ୍କା, କିଛି କଞ୍ଚା ଲଙ୍କା ପକାଇଦେଲି ଆଉ ବାଦାମ କିଛି ପକାଇ ଦେଉଛି ଆଉ ବିରି ଟିକେ ବିରି ଦେଉଛି। ତାକୁ ଏଗୁଡ଼ା ସବୁ ଫୁଟେଇଦେଲି। ତାପରେ କାଟିକି ଭୃସଙ୍ଗା ପତ୍ର ପକାଇଦେଲି। ତାପରେ ପିଆଜ ଦେଇକି ତାକୁ ଭଲସେ ଟିକେ ଭାଜିଦେବା। ଭାଜିଲା ପରେ ଗାଜର ଆଉ କାଟିକି ବିନ୍, ବରଗୁଡ଼ି ଛୁଇଁ ଏଇଟା ପକାଇଦେବା। ତାପରେ ଲୁଣ ଟିକେ ଦେଇଦେଲି। ସେଇଟା ଲୁଣ ଦେଇଦେଲି, ଟିକେ ଭଲସେ ସିଝିଯିବ, ଭାଜି ବି ହେଇଯିବ, ସେଥିରେ ଲୁଣ ବି ଲାଗିଯିବ। ତାପରେ ଟିକେ ଟମାଟର ଦେଇଦେଲି। ଏଗୁଡ଼ା ସବୁ ଭଲସେ ମିକ୍ସ କରିକି ଭାଜିଦେବା। ତାପରେ ସେଥିରେ ସିମେଇ ଦେଇକି ଭାଜିକି ରଖିଥିଲି, ଆଉ ଟିକେ ସେଥିରେ ଭଲସେ ମିକ୍ସ ମିଶେଇକିନା ଭାଜିଦେବି ସିମେଇଟାକୁ। ତାପରେ ହେଇଗଲା ପରେ ପାଣି ଦେଇଦେଲି। ପାଣି ଫୁଟି ଆସିଲେ ସେଥିରେ ସୁଜିକୁ ଦେଇଦେବି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲୁଣ ଟିକେ ଦେଇଦେଲି, ତାପରେ ଚିନି ଦେଇଦେବି, ସୁଜି ବି ଦେଇଦେଲି। ଦେଇକି ମିକ୍ସ କରିଦେବି। ଟିକେ ସମୟ ରହିଗଲା ପରେ ଏଇ ଯେଉଁ ସୁଜିଟା ଟିକେ ସମୟ ରହିଗଲା ପରେ ଝୁରା ଝୁରା ହେଇଯିବ। ଏଇଠି ଦେଖନ୍ତୁ, ପୁରା ଭଲସେ ହେଇଗଲାଣି। ତାକୁ ଟିକେ ସମୟ ଛାଡ଼ିଦେବି, ଥଣ୍ଡା ହେଇଗଲେ ସେ ତାପରେ ଅଟୋମେଟିକ୍ ଝୁରା ଝୁରା ହେଇଯିବ। ଦେଖନ୍ତୁ, ଏଇଟା ରହିଗଲା ପରେ ଝୁରା ଝୁରା ଅଟୋମେଟିକ୍ ହେଇ ଖାଇଲା ବେଳକୁ ଝୁରା ଝୁରା ହେଇଯାଇଥିଲା। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ। ଆଉ ମୁଁ ସକାଳେ ତ ଉପମା କରିଥିଲି ଟିଫିନରେ, ସମସ୍ତେ ଖାଇଛନ୍ତି। ଏବେ ମୁଁ ପୋଇ ତରକାରୀ କରିବି। ଚାଲନ୍ତୁ, ମୁଁ କେମିତି ପୋଇ ତରକାରୀ କରୁଛି ଏଇଟା ଆପଣଙ୍କୁ ବତେଇବି। ସୋରିଷ ମସଲା ଦେଇକି କରିବିନି, ମୁଁ ପ୍ଲେନ୍ ମସଲାରେ କରିବି ଆଉ ଦେଖିବି କେମିତି ବନାଉଛି। ଚାଲନ୍ତୁ ଦେଖିବା। ଏଠି ସବୁ ମୁଁ ପୋଇ କାଟିକି ରଖିଛି, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି କରିବି। ଏଠି ପୋଇକୁ ମୁଁ କାଟିକି ରଖିଦେଇଛି। ତା ଡଙ୍କ, ତା ବାଇଗଣ, କଖାରୁ, ଆଳୁ, ସାରୁ ଏଗୁଡ଼ା ସବୁ ଦେଇକି କାଟିଦେଇଛି। ଏଠି ବୁଟ ଡାଲି ଦେଇକି କରିବି। ସେଠି ପତ୍ରଟା ରଖିଛି, ଧୁଆ ହେଇନି। ଏଠି ମୋ ଝିଅର ସିଝା ବସିଛି। ଆଉ ଏଠି ବାଦାମ ଚୁରା ବନେଇବି ଛେଚିକିନା, ସେଇଟା
ହେଇଛୁ କାଇଁ ଖୋଲିଦେଲୁ?
ଆମ ଛୋଟ ଭଉଣୀ ଶୋଇଛି। ଆଉ ବଡ଼ ଦିଦି ଆସିଛନ୍ତି ବଡ଼ି ଆସିଛନ୍ତି। ବାଏ।
ଏଠି ବଇଲୁ, ଟିକେ ହାଇ କରିଦେ ନା। ହ୍ୟାଲୋ, ତୁ ହ୍ୟାଲୋ କରୁଛୁ? ହାଇ। ସୁନା ଝିଅ ଟାଟା। ହଁ, ହାଇ କଲା ମୋ ଝିଅ। ସେ ହେଇନି, ସେ ଖେଳିବନି ହୋଲି। ଦିଲୁ, ମୋ ଝିଅ ଶୋଇକୁ ଟିକେ ହାଇ କରିଦେଲା ସମସ୍ତଙ୍କୁ। ଏଇଟା ଦିଦି ଶୋଇଛନ୍ତି, ବଡ଼।
ଏଠି ତେଲ ଗରମ କରିଦେଲି କଢ଼େଇରେ। ସେ ପୋଇ ଡଙ୍କ ଆଉ ଯେଉଁ ପରିବା କାଟିକି ରଖିଛି ତାକୁ ଭାଜିଦେବି। ସେଥିରେ ଲୁଣ ହଳଦୀ ଦେଇକି ତାକୁ ଭଲସେ ଟିକେ ଭାଜିଦେବି, ତା ନାଳ ଅଂଶଟା ମରିଯିବ। ଏଠି ଲୁଣ ପକାଇଦେଲି, ହଳଦୀ ଦେଇକିନା ଭାଜିଦେବି। ତାପରେ ସେଥିରେ ବୁଟ ଡାଲି ଦେଇଦେଲି। ବୁଟ ଡାଲି ଟିକେ ବି ତା ସାଙ୍ଗେ ମିକ୍ସ ହେଇକିନା ଭାଜିଦେବି। ସିଝି ବି ଆସିବ ଭାଜିଦେଲେ ତା ସାଙ୍ଗରେ ମିଶେଇକିନା। ଏଠି ପୋଇ ଶାଗଟାକୁ ବି ଭାଜି ଦେଉଛି, ତା ନାଳ ଅଂଶ ମରିଯିବ, ତାକୁ ଟିକେ ଭାଜିଦେଲେ।
ସବୁ ଏଠି ଡାଲି ଫୁଟେଇ ଦେଇଛି। ଏଠି ମସଲା ଦେଇଦେଲି, ଦେଖିପାରିଲିନି, ମସଲାଟା ବି ଦେଇଦେଲି। ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରାର ପେଷ୍ଟ ପକାଇଦେଲି। ତାକୁ ଲଙ୍କାଗୁଣ୍ଡ ଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିନା ଭଲସେ ଟିକେ ମିକ୍ସ କରିଦେବା। ମସଲାଟାକୁ ଟିକେ ଭଲସେ କଷି ନେବା। ତାପରେ ଟିକେ ପାଣି ଦେଇଦେଲି, ମସଲାଟା ସିଝିବା ପାଇଁ ସେଥିରେ ଟିକେ ପାଣି ଦେଇଦେଲି। ଏଇଠି ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ତାପରେ ସେ ପରିବା ଗୁଡ଼ା ଭାଜିକି ରଖିଥିଲି, ତାକୁ ପକାଇଦେବି। ତାକୁ ତା ଦେହରେ କଷିଦେବି ଟିକେ ଭଲସେ। ସେଥିରେ ଟିକେ ସବଜି ମସଲା ଦେଲି। ଏଇଟା ଯେମିତି ପୋଇ ଛେଞ୍ଚଡ଼ା କରାଯାଏ, ସେମିତି କରୁଛି। ଖାଲି ଏଥିରେ ମାଛ ଟିକେ ସର୍ଟ ଅଛି। ମାଛ ପକାଇଦେଲେ ବହୁତ ବଢ଼ିଆ ଲାଗିବ, ମାଛ ହଉ କି ଚିଙ୍ଗୁଡ଼ି ହଉ। ଏଇଟା ତ ଶନିବାର ବନଉଛି, ସେଥିଲାଗି ପକାଇ ହେବନି। ଏଠି ଦେଖନ୍ତୁ, ହେଇଗଲା। ଟିକେ ପାଣି ଦେଇଦେଲି। ପାଣି ଦେଇକି ଟିକେ ଫୁଟେଇ ଦେବି। ଟିକେ ଘୋଡ଼େଇ ଦେବି ଟିକେ ସମୟ ସିଝିବା ପାଇଁ। ଏଇଠି ଦେଖନ୍ତୁ, ମୋର ହେଇଗଲା ପୋଇ ତରକାରୀ। ଏଠି ଭାତ, ଡାଲି, ପୋଇ ତରକାରୀ, ବଢ଼ି ଚୁରା, ବାଦାମ ଛେଚା, କାକୁଡ଼ି କରି ବନେଇଥିଲି।
ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗେ କଥା ହେବାକୁ ପଳେଇ ଆସିଲି। ଆଉ ଖରାବେଳେ ଖାଇସାରିକିନା ଆମେ ସବୁ ଶୋଇଯାଇଥିଲୁ। ବାସ୍, ମୁଁ ଶୋଇନଥିଲି, ମୁଁ ଗଡ଼ପଡ଼ ହେଉଥିଲି କି ମୋ ବଡ଼ ଝିଅ ବି ଶୋଇନଥିଲା। ସେ ବିଲକୁଲ ଖରାବେଳେ